ଯୁଦ୍ଧ ବନ୍ଦ ନେଇ ଇରାନର ସର୍ତ୍ତ। ଆମେରିକା ଆଗରେ ପାଞ୍ଚ ସର୍ତ୍ତ ରଖିଲା ଇରାନ। ଭିତ୍ତିଭୂମି ଓ ଅର୍ଥନୀତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି। ଯୁଦ୍ଧ ବନ୍ଦ ନେଇ ଇରାନ ଆମେରିକା ଆଗରେ ସର୍ତ୍ତ ରଖିଛି। ପାଞ୍ଚଟି ସର୍ତ୍ତ ରଖିଛି ତେହେରାନ। ଆମେରିକା ଓ ଇସ୍ରାଏଲର ଆକ୍ରମଣ, ହତ୍ୟା ତୁରନ୍ତ ବନ୍ଦ ଦାବି। ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ ବନ୍ଦ। ହର୍ମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ସ୍ୱୀକାର ଦାବି। ସେହିପରି ଭିତ୍ତିଭୂମି ଓ ଅର୍ଥନୀତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛି ତେହେରାନ। ଯୁଦ୍ଧକୁ 26 ଦିନ ହେଲାଣି। ଏବେ ଏହା ଏକ ବହୁମୁଖୀ ରଣକ୍ଷେତ୍ରରେ ପରିଣତ ହୋଇଛି। ଆମେରିକା ଓ ଇସ୍ରାଏଲ ମିଳିତ ବିମାନ ଆକ୍ରମଣ ଇରାନର ସାମରିକ ଭିତ୍ତିଭୂମି ଧ୍ୱଂସ ବିଧ୍ୱଂସ ହୋଇଛି। ଏଭଳି ସ୍ଥିତିରେ ତେହେରାନ ୱାଶିଂଟନର 15 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିବା ସହ ଆମେରିକା ଆଗରେ ଯୁଦ୍ଧ ବନ୍ଦ ନେଇ ସର୍ତ୍ତ ରଖିଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଇରାନ ନିୟନ୍ତ୍ରଣରେ ରହିଛି। ଆମେରିକା ପ୍ରଥମେ ଆକ୍ରମଣ କରିଥିଲା ଇରାନ ଉପରେ। ଏବେ ଇରାନ ପ୍ରତି ଆକ୍ରମଣକୁ ଜୋରଦାର କରିଛି, ଯାହା ଟ୍ରମ୍ପଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।